ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ 2019-20 ଶିକ୍ଷାବର୍ଷର ପ୍ରଶ୍ନପତ୍ର ଆଲୋଚନା କରିବା। ବିଜ୍ଞାନ ବିଷୟରେ ଟୋଟାଲ ମାର୍କ ପଡ଼ିବ 50 ମାର୍କ। 30 ମାର୍କ ଅଛି ରିଟିନ୍ ମାନେ ଲେଖିବା, 20 ମାର୍କ ହେଉଛି ଓରାଲ ବା ମୌଖିକ ପଚରା ହେବ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଖାଲି ଘର କର, ଖାଲି ଘର ପୂରଣ କରିବା। ବୃକ୍ଷର କାଣ୍ଡ ଡ୍ୟାସ୍ ଦୁର୍ବଳ ନା ସବଳ? ଆରେ ପିଲାମାନେ, ଲତାର କାଣ୍ଡ ସିନା ଦୁର୍ବଳ, ବୃକ୍ଷର କାଣ୍ଡ ସବଳ। ପ୍ରାଣୀମାନଙ୍କୁ ଡ୍ୟାସ୍ କୁହାଯାଏ, ସଜୀବ ନା ନିର୍ଜୀବ? ପ୍ରାଣୀମାନେ ହେଲେ ସଜୀବ। ପଶମ ପୋଷାକ ଡ୍ୟାସ୍ ଲୋମରୁ ତିଆରି ହୁଏ, ମେଣ୍ଢା। ଉଇ ରହୁଥିବା ସ୍ଥାନକୁ ଡ୍ୟାସ୍ କହନ୍ତି, ହୁଙ୍କା। 2 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ମାଛି ବସିଥିବା ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହେ। ଏଇଟା ଭୁଲ ଅଛି ପିଲାମାନେ, ଏଇଟା ହେବ ଭୁଲ। ବାଘ ଗୁମ୍ଫାରେ ରହେ, ଏଇଟା ଠିକ୍। ଗୁମ୍ଫାରେ କିଏ ରହନ୍ତି? ବାଘ, ଭାଲୁ, ସିଂହ। ଗାଈ ନିର୍ଜୀବ ଅଟେ, ଭୁଲ। ଗୁଳ୍ମ ଗୁଡ଼ିକ ବହୁ ବର୍ଷ ଧରି ବଞ୍ଚନ୍ତି, ଭୁଲ। 3 ନମ୍ବର, ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲେଇବା। ଜଙ୍ଘ, ନଳିଗୋଡ଼, ଆଣ୍ଠୁ, ଏସବୁ ଗୋଡ଼ର ହାତ ଅଛି, ତେଣୁ ଅଲଗା ହେବ ହାତ। ଆମ୍ବ, ଗୁଆ, ତାଳ, ଖଜୁରୀ। ପିଲାମାନେ, ଡାଳ ନଥିବା ଗଛ ତିନିଟା ଅଛି, ଖଜୁରୀ, ତାଳ, ଗୁଆ। ଆମ୍ବର ଡାଳ ଅଛି, ଆମ୍ବ ହେବ ଅଲଗା। ତାପରେ କୂଅ, ଝରଣା, ଗଡ଼ିଆ, ପୋଖରୀ। ଭୂମି ଉପରେ ଜଳ ପାଇବା ଆମେ କୂଅରୁ, କୂଅ ଖୋଳିକିରି, ଗଡ଼ିଆ ଖୋଳିକିରି, ପୋଖରୀ ଖୋଳିକି। କିନ୍ତୁ ଝରଣାଟା ହେଉଛି ପୁରା ମାଟି ତଳର ଜଳ, ଯିଏକି ପାହାଡ଼ ଫଟେଇକି ପାହାଡ଼ ଉପରୁ ପାହାଡ଼ି କନ୍ୟା ଝରଣା ବହି ଯାଇଥାଏ ତଳକୁ। ଘ ନମ୍ବର, ହାତୀ, ପିମ୍ପୁଡ଼ି, ସାପ, ମୂଷା, ଆ ଦେହରେ ଅଲଗା କିଏ? ହାତୀ, ପିମ୍ପୁଡ଼ି, ସାପ, ମୂଷା ଏସବୁ ଗାତରେ ରହନ୍ତି, ହାତୀ ଗାତରେ ରହେନି, ତେଣୁ ଅଲଗା ହେବ ହାତୀ। 4 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ପତ୍ରର ହେବ କାଣ୍ଡ, କପାର ହେବ ସୂତା, ପ୍ରଜାପତି ସଜୀବ, ଖାଦ୍ୟ ହଜମ ଜଳ। ଜଳ ପିଇଲେ ଆମର ଖାଦ୍ୟ ହଜମ ହୋଇଥାଏ। 5 ନମ୍ବର, ତିନୋଟିର ପ୍ରଶ୍ନର ଉତ୍ତର ଦେବା, ଗୋଟାକୁ 3 ମାର୍କ ଲେଖା, ଟିକେ ଅଧିକା ଲେଖିବା। ଲତା ଜାତୀୟ ଉଦ୍ଭିଦର ତିନୋଟି ଗୁଣ। ଲତାମାନଙ୍କର କାଣ୍ଡ ଦୁର୍ବଳ ହୋଇଥିବାରୁ ସେମାନେ ଭୂମି ଉପରେ ସିଧା ଭାବେ ବଢ଼ିପାରନ୍ତି ନାହିଁ। 2 ନମ୍ବର ପଏଣ୍ଟ ରହିଲା, ଲତାମାନେ ଭୂମି ଉପରେ ସିଧା ଭାବେ ଠିଆ ହେବା ପାଇଁ ଆଙ୍କୁଡ଼ା କି ମାଟି କି ଅନ୍ୟର ଆଶ୍ରୟ ନିଅନ୍ତି। 3 ନମ୍ବରରେ ଲତାମାନଙ୍କର ଆକର୍ଷି ଥାଏ, ସେମାନେ ସେଇ ଯେଉଁ ବାଡ଼ିକି ଯାହା ଦେଲେ ସେ ତା ଦେହରେ ବାନ୍ଧି ହୋଇ ହାତ ପରି ତାଙ୍କର କାମ କରେ, ଲତାମାନଙ୍କର ଆକର୍ଷି। ଖ ନମ୍ବର, ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ କରନ୍ତି? ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ କରନ୍ତି? ଖାଦ୍ୟ, ଜଳ, ବାୟୁ, ସୂର୍ଯ୍ୟାଲୋକ, ବାସସ୍ଥାନ। ଜଳରେ ରହୁଥିବା ଦୁଇଟି ପ୍ରାଣୀଙ୍କର ନାମ କ'ଣ? ଡଲଫିନ୍, ତିମି। ଜଳକୁ ଆମେ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରୁ? ଗାଧୋଇବାରେ, ପିଇବାରେ, ରୋଷେଇ କରିବାରେ, ଲୁଗାପଟା ସଫା କରିବାରେ, ଗଛରେ ଦେବାରେ, ଗାଡ଼ି ମଟର ଧୋଇବାରେ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବାରେ। ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ କିପରି ନେବା? ଆମେ ପ୍ରତିଦିନ ସକାଳୁ ଉଠି ଏକ୍ସରସାଇଜ୍ କରିବା, ଏକ୍ସରସାଇଜ୍ ବା ବ୍ୟାୟାମ କରିବା। ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ, ରକ୍ତ ସଞ୍ଚାଳନ ରହିବ। ତାପରେ କ'ଣ କରିବ? ସପ୍ତାହକୁ ଥରେ ନଖ କାଟିବ, ଚୁଟି କାଟିବ। ଆଉ କ'ଣ କରିବ ନା ଗାଧୋଇଲା ବେଳେ ଭଲ ରୂପେ ଘଷି ମାଜି ହୋଇ ଗାଧୋଇବ। ମୁଣ୍ଡ ପ୍ରତିଦିନ କୁଣ୍ଡାଇବା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା। ଏହିପରି ଭାବେ ଆମେ ସ୍ୱାସ୍ଥ୍ୟର ଯତ୍ନ ନେଉଛେ। ତାପରେ ଆସିଲା ମୌଖିକ 20 ମାର୍କ। ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଆବଶ୍ୟକ ବସ୍ତୁ ନମୁନା ଦେଖାଇ ପ୍ରଶ୍ନ ପଚାରିବେ। ଗାଈ, କୁକୁର, ହାତୀର ଚିତ୍ର ଦେଖାଇ ଏମାନଙ୍କ ମଧ୍ୟରୁ କିଏ ଭାର ବୋହିବାରେ ସାହାଯ୍ୟ କରେ? ଗାଈ ନା କୁକୁର ନା ହାତୀ? ତମେ କହିବ ପିଲାମାନେ। ଗାଈ, କୁକୁର, ହାତୀ ଚିତ୍ର ଦେଖାଇ ଏମାନଙ୍କ ଭିତରୁ କିଏ ଭାର ବୋହିବାରେ ସାହାଯ୍ୟ କରେ? ହାତୀ।
ଉଦ୍ଭିଦକୁ ଦେଖାଇ କାଣ୍ଡ ଓ ଚେର। କାଣ୍ଡ ଦେଖିବ ପିଲାମାନେ, ମୂଳ ପାଖରେ ଗଛ ଉପରକୁ ଥାଏ, ଆଉ ଚେର ମାଟି ତଳେ ଥାଏ। ଗ ନମ୍ବର, ଚକ୍, କଲମ, କାଠ ଚୌକି ଦେଖାଇ କେଉଁଟି ଆମେ ଉଦ୍ଭିଦ ଠାରୁ ପାଇଥାଉ? ଚକ୍, କଲମ ଓ କାଠ ଚୌକି କେଉଁଟା ଉଦ୍ଭିଦ ଠାରୁ ମିଳେ ନା କାଠ ଚୌକି। ତୁମ ଶରୀର ନଳିଗୋଡ଼ ଓ ବାହୁ ଦେଖାଅ। ସଜୀବ ଆମେ କାହାକୁ କହିବା? ଯେଉଁମାନଙ୍କର ଜୀବନ ଅଛି। ଲତା ଦେହ ଗଛର ଆକର୍ଷି ଦେଖାଅ କିମ୍ବା ଏକ ଲତା ଦେହ ଉଦ୍ଭିଦ ଦେଖାଅ। ମହୁମାଛି ଆମ ପାଇଁ କାହିଁକି ଉପକାରୀ? ମହୁ ସଂଗ୍ରହ କରି ରଖେ। ମହୁ ତୁଳସୀ ପତ୍ର ଖାଇଲେ ଥଣ୍ଡା ରୋଗ ଭଲ ହୁଏ। ଉଦ୍ଭିଦ ଠାରୁ ମିଳୁଥିବା ଦୁଇଟି ଉପକାର। ଆମ ଶରୀର ନଳିଗୋଡ଼ ଓ ବାହୁ ଦେଖେଇଦେବା। ସଜୀବ ଆମେ କାହାକୁ କହିବା? ଯାହାର ଜୀବନ ଅଛି। ଲତା ଜାତୀୟ ଗଛର ଆକର୍ଷି ଦେଖାଅ। ତା ଦେହରେ ଲତା ଗଛ, କାକୁଡ଼ି ଗଛ ଦେଖିବ, ଜହ୍ନି ସବୁ ଦେଖିବ, ଗୋଟେ ସରୁ ସରୁ ହେଇକି ବାହାରିଥିବ। କଖାରୁ ଗଛ ବି ଦେଖିବ, ସେ ସେଇଥିରେ ତାକୁ ଯାହା ରଞ୍ଜା ଦିଆହେଇଥିବ ବା ତା ପାଖରେ ଲଗେଇଥିବ ଝଟା ଫଟା, ସେ ସେଇଥିରେ ମାଡ଼ିକିରି ତାକୁ ଗୁଡ଼େଇ ଗୁଡ଼େଇ ଉପରକୁ ଉଠିବ। ଉତ୍ତର କୁହ, ମହୁମାଛି ଆମ ପାଇଁ କାହିଁକି ଉପକାରୀ? ମହୁ ସଂଗ୍ରହ କରୁଛି, ଆଉ କ'ଣ କରୁଛି, ସବୁ ତା ବିଷୟରେ ଲେଖିବ। ଉଦ୍ଭିଦଠାରୁ ମିଳୁଥିବା ଦୁଇଟି ଉପକାର। କାଠ, ଆସବାବପତ୍ର, କାଠ ଆଉ ଫଳ, ଫୁଲ ସବୁ ଦେଉଛି ଉଦ୍ଭିଦ। ପଚାସଢ଼ା ଜିନିଷ ଖାଇ ରାସ୍ତାର ପରିଷ୍କାର କରୁଥିବା ଦୁଇଟା ପକ୍ଷୀ, ଶାଗୁଣା, ଚିଲ। କଣ୍ଟାଯୁକ୍ତ ଉଦ୍ଭିଦ ଦୁଇଟି କୁହ। ଲେମ୍ବୁ ଗଛ ଆଉ ଗୋଲାପ ଗଛ, ଯେଉଁଥିରେ ସବୁ କଣ୍ଟା ଥାଏ। ଦୁଇଟି ଫଳର ନାମ କୁହ ଯେଉଁଥିରେ ଆମ ଶରୀର ବଳ ପାଇଥାଏ। ସେଓ ଗୋଟେ, ଆତ ଗୋଟେ। ଶୀତଦିନେ ଆମେ ପଶମ ପୋଷାକ କାହିଁ ପିନ୍ଧୁ?